ଆଗାମୀ ସାଧାରଣ ନିର୍ବାଚନ ପାଇଁ ପୁରା ବୌଦ୍ଧ ଜିଲ୍ଲାରେ ରାଜନୀତି ସରଗରମ ହୋଇପଡ଼ିଛି। ଜିଲ୍ଲାରେ ଥିବା ବିଧାନସଭା ମଣ୍ଡଳୀ ବୌଦ୍ଧ, କଣ୍ଟାମାଲ ପାଇଁ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବିଜେପି ପକ୍ଷରୁ ବୌଦ୍ଧ ବିଧାନସଭା ପାଇଁ ଯୁବ ପ୍ରାର୍ଥୀ ତଥା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ କଣ୍ଟାମାଲ ପାଇଁ ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗଙ୍କୁ ପୁଣି ଏଥର ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଦଳ ପକ୍ଷରୁ ବୌଦ୍ଧ ପାଇଁ ବରିଷ୍ଠ ଆଇନଜୀବୀ ନବକୁମାର ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ କଣ୍ଟାମାଲ ପାଇଁ ମନୋଜ କୁମାର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ପରେ ବୌଦ୍ଧ କଣ୍ଟାମାଲ ବିଧାନସଭା ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବୌଦ୍ଧ ଗାନ୍ଧୀଛକ ସ୍ଥିତ ବାସଭବନଠାରେ ମଙ୍ଗଳବାର ସନ୍ଧ୍ୟା 5ଟାରେ ମେହେର ବୁଣାକାର ସମାଜ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ମେହେର ବୁଣାକାର ସମାଜ ପକ୍ଷରୁ ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମେହେର ବୁଣାକାର ସମାଜର ସଦସ୍ୟଙ୍କ ସହ ଆଲୋଚନା କରି ରହିଥିବା ସମସ୍ୟା ଅସୁବିଧା ନେଇ ପଚାରି ବୁଝିଥିଲେ। ଚମ୍ପାପୁର, ମଥୁରା, କେଲାକଟା, ବୁଟୁପାଲି ଆଦି ଗ୍ରାମରୁ ଶହ ଶହ ସଦସ୍ୟ ସାମିଲ ହୋଇଥିଲେ। ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେରଙ୍କ ନେତୃତ୍ୱରେ ଡମ୍ବରୁ ମେହେର, ଲିଙ୍ଗରାଜ ମେହେର, କେଶବ ମେହେରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧ ସଦର ଥାନାରେ ମଙ୍ଗଳବାର ସନ୍ଧ୍ୟା 6ଟାରେ ଜିଲ୍ଲାରେ ବେଆଇନ ନିଶାଦ୍ରବ୍ୟ ଚୋରା କାରବାର ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ଗତ କିଛି ମାସ ମଧ୍ୟରେ 11 ଟନ୍ ବେଆଇନ ଗଞ୍ଜେଇ ଧରାଯାଇଥିବା ନେଇ ଏସ୍ଡିପିଓ କୁଲଦୀପ ମୀନା ସୂଚନା ଦେଇଛନ୍ତି। ବୌଦ୍ଧ ସଦର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏସ୍ଡିପିଓ କୁଲଦୀପ ମୀନା ଜିଲ୍ଲାରେ ବେଆଇନ ନିଶାଦ୍ରବ୍ୟ ଚୋରା କାରବାର ରୋକାଯିବା ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ବୌଦ୍ଧ ପୋଲିସ ପକ୍ଷରୁ ବିପୁଳ ପରିମାଣରେ ଗଞ୍ଜେଇ ଧରାଯିବା ସହ 2 ଜଣ ଆନ୍ତଃରାଜ୍ୟ ମାଫିଆଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହା ସହିତ ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ରୋକାଯିବା ଓ ଗଛ ସବୁ କଟାଯାଇ ପୋଡ଼ି ନଷ୍ଟ କରାଯାଉଥିବା ନେଇ ସୂଚନା ଦେଇଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ ମୁନି ଉପସ୍ଥିତ ଥିଲେ।
ବୌଦ୍ଧ ପୁଲିସ ଏସପି ବୌଦ୍ଧ ସାରଙ୍କ ନିର୍ଦ୍ଦେଶନ ଅନୁସାରେ ବର୍ଷ 2024ରେ ଏବେ ସୁଦ୍ଧା 11,000 କେଜି ଗଞ୍ଜେଇ ଜବ୍ତ କରିଛି और 41 ଡ୍ରଗ ପେଡଲର ଗିରଫ ହେଇଛି और 9.7 ଟନ୍ ପାଖାପାଖି ଗଞ୍ଜେଇ ନଷ୍ଟ କରାଯାଇଛି।
ବୌଦ୍ଧ ସହରର 15 ନମ୍ବର ୱାର୍ଡରେ ମଙ୍ଗଳବାର ସନ୍ଧ୍ୟା 6ଟାରେ ବିଜେଡି ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ ଆୟୋଜିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀଙ୍କ ସମେତ ଦଳୀୟ ନେତୃବୃନ୍ଦ 15 ନମ୍ବର ୱାର୍ଡର ବିଭିନ୍ନ ସାହି ବୁଲି ସାଧାରଣ ଲୋକଙ୍କ ସହ ଆଲୋଚନା କରି ଅଞ୍ଚଳରେ ରହିଥିବା ସମସ୍ୟା ଅସୁବିଧା ନେଇ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର, ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ନିବାସ ଦାନି, ବରିଷ୍ଠ ବିଜେଡି ନେତା ଅଶୋକ ସାହୁଙ୍କ ସମେତ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ପଦ୍ମନପୁର ଛକରୁ ମଙ୍ଗଳବାର ଦିନ 10ଟା ସମୟରେ ସଦର ପୋଲିସ ଏକ ଟ୍ରକ୍ ସହ 770 କେଜି ଗଞ୍ଜେଇ ଜବତ କରିଛି। ଏହା ସହ 2 ଜଣ ଆନ୍ତରାଜ୍ୟ ମାଫିଆଙ୍କୁ ଗିରଫ କରିଛି। ମଙ୍ଗଳବାର ସକାଳୁ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ନିଜ ପୁଲିସ ଟିମ୍ ସହ ପଦ୍ମନପୁର ଛକ ଅଞ୍ଚଳରେ ତଲାସି କରୁଥିଲେ। 57 ନମ୍ବର ଜାତୀୟ ରାଜପଥରେ ବୌଦ୍ଧ ଆଡ଼କୁ ଆସୁଥିବା MH 40 CM 8153 number ବିଶିଷ୍ଟ ଏକ ଟ୍ରକକୁ ଅଟକାଇ ତଲାସି କରିଥିଲେ। ମଧ୍ୟପ୍ରଦେଶକୁ ଯାଉଥିବା ଚାଉଳ ଭର୍ତ୍ତି ଟ୍ରକର ତଲାସି କରିବାରେ ଚାଉଳ ବସ୍ତା ତଳେ ବାହାରକୁ ଚାଲାଣ କରିବା ପାଇଁ ଗଞ୍ଜେଇ ଭର୍ତ୍ତି ବସ୍ତାମାନ ରଖାଯାଇଥିଲା। ପୋଲିସ ଜବତ କରି ବସ୍ତା ସବୁ ତନଖି କରିବାରେ ସେଥିମଧ୍ୟରୁ 770 କେଜି ଗଞ୍ଜେଇ ପାଇଥିଲେ। ଏହି ଘଟଣାରେ ମଧ୍ୟପ୍ରଦେଶ ରେୱା ଜିଲ୍ଲାର ରାମଦିଲାବର ହରିଜନ ଓ ଦିନେଶ ଆଦିବାସୀଙ୍କୁ ଗିରଫ କରିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଅଛି।
ମନମୁଣ୍ଡାଠାରେ ମଙ୍ଗଳବାର ଦିନ 1ଟା ସମୟରେ ବିଜେପିର ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗଙ୍କୁ କର୍ମୀ ଓ ସମର୍ଥକମାନେ ଶୁଭେଚ୍ଛା ଜଣାଇଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାବେ କହ୍ନେଇ ଚରଣ ଡାଙ୍ଗଙ୍କୁ ପୁନର୍ବାର ଦଳୀୟ ଟିକେଟ୍ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ବୌଦ୍ଧ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ଏନେଇ ସମର୍ଥକ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚତୁର୍ଥ ଥର ପାଇଁ କହ୍ନେଇ ଚରଣ ଡାଙ୍ଗ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ତାଙ୍କ ଉପରେ ଭରସା କରି ଦଳ ଟିକେଟ୍ ଦେଇଥିବାରୁ ପ୍ରଧାନମନ୍ତ୍ରୀ, ରାଜ୍ୟ ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି କହ୍ନେଇ ଚରଣ ଡାଙ୍ଗ। ପୂର୍ବ ଅପେକ୍ଷା ଚଳିତ ସାଧାରଣ ନିର୍ବାଚନରେ ବିଜେପି ଆହୁରି ଅଧିକ ଭଲ ପ୍ରଦର୍ଶନ କରି ବିଜୟୀ ହେବ ବୋଲି କହିଛନ୍ତି କହ୍ନେଇ ଚରଣ ଡାଙ୍ଗ।
ବାଉଁଶୁଣୀ ପୁଲିସ ଦ୍ୱାରା ଜୁରାମୁଣ୍ଡା ଗ୍ରାମ ନିକଟ ରାସ୍ତାରୁ ବାଇକ୍ ସହ ଗଞ୍ଜେଇ ଜବତ କରାଯାଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 6ଟାରେ ସୂଚନା ଦିଆଯାଇଛି। ସୂଚନା ପ୍ରକାରେ ମଙ୍ଗଳବାର ଦିନ 10ଟା ସମୟରେ ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ନିଜ ପୋଲିସ ଟିମ୍ ସହ ପେଟ୍ରୋଲିଂ କରୁଥିଲେ। ଶଗଡ଼ା ପଟୁ ଆସୁଥିବା ଏକ ବାଇକ୍ ଜୁରାମୁଣ୍ଡା ଗ୍ରାମ ନିକଟ ରାସ୍ତାରେ ପୋଲିସକୁ ଦେଖି ବାଇକ୍ ଛାଡ଼ି ବାଇକ୍ ଚାଳକ ଜଣକ ପଳାଇଥିଲେ। ପୋଲିସ ସନ୍ଦେହରେ ବାଇକ୍ ତଲାସି କରିବାରୁ ସେଥିରୁ ଗଞ୍ଜେଇ ପାଇଥିଲେ। ଜବତ ଗଞ୍ଜେଇ ସବୁ ଓଜନ କରିବାରେ ତାହା 25 କେଜି ରହିଥିବା ଜଣାପଡ଼ିଥିଲା। ପୋଲିସ ବାଇକ୍ ସହ 25 କେଜି ଗଞ୍ଜେଇ ଜବତ କରି ଏକ ମାମଲା ରୁଜୁ କରାଯାଇ ତଦନ୍ତ କରୁଅଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।